ଅନଶନର 24 ଘଣ୍ଟା ପରେ ବିଜେପି ନେତା ଅଶ୍ୱିନୀ ଷଡ଼ଙ୍ଗୀ, କଂଗ୍ରେସ ନେତା ପ୍ରଦୀପ ଦେବତା ଏବଂ ଜନସାଧାରଣଙ୍କ ହାତରୁ ଜୁସ୍ ସେବନ କରି ଅନଶନ ଭାଙ୍ଗିଲେ ନିପନ, ବ୍ରହ୍ମା ଓ କିଷାନ। ଏକ ହେଲେ ବିରୋଧୀ ଦଳ। ସିଟି ହସ୍ପିଟାଲ ଦାବି ନେଇ ଗୋଟିଏ ମଞ୍ଚରେ ବିଜେପି କଂଗ୍ରେସ। ଅନଶନ ଭାଙ୍ଗିବା ସହିତ ବରଗଡ଼ରେ ସିଟି ହସ୍ପିଟାଲ ଦାବିକୁ ଜୋରଦାର କରିବା ପାଇଁ ଦଳମତ ନିର୍ବିଶେଷରେ ଗଠନ କରାଗଲା ଏକତା ମଞ୍ଚ। ଆନ୍ଦୋଳନ ବ୍ୟାପକ ହେବା ନିଶ୍ଚିତ। ମହିଳା ମହାବିଦ୍ୟାଳୟ ସାମ୍ନାରେ ଆଜି ସୋମବାର ସନ୍ଧ୍ୟା 5ଟା ସମୟରେ ଏକତା ମଞ୍ଚର ହେବ ବୈଠକ। ବୈଠକରେ ଯୋଗଦାନ କରିବା ପାଇଁ ବରଗଡ଼ବାସୀଙ୍କୁ ଅନୁରୋଧ କଲେ ନିପନ ଦାସ, ପ୍ରଦୀପ ଦେବତା ଏବଂ ବିଜେପି ନେତା ସୁରେଶ୍ୱର ଶତପଥୀ। ଅନ୍ୟପଟେ ଜନ ଆନ୍ଦୋଳନ ଜୋର ଧରିଛି। ଜନସାଧାରଣ ଆଜି ନିଜେ ବରଗଡ଼ ବନ୍ଦ ରଖି ଆନ୍ଦୋଳନ ମୁହାଁ ହୋଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ମଧ୍ୟ ରାସ୍ତାଘାଟରେ ନିଆଁ ଜଳୁଛି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଆଜି ଯେଉଁମାନେ କାଲିଠୁ ବସିଥିଲେ, ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିଛୁ ଏବଂ ତାଙ୍କୁ ରିକ୍ୱେଷ୍ଟ କଲୁ କି ତାଙ୍କର ଅନଶନକୁ ସେମାନେ ଭଙ୍ଗ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଛୁ ଏବଂ ଯାହା ବି ତାଙ୍କର ଡିମାଣ୍ଡ ଅଛି ତାଙ୍କୁ ଆମେ ସରକାରଙ୍କ ପାଖକୁ ଆମେ ପ୍ରେରଣ କରିବା ପାଇଁ ଆମେ ତାଙ୍କୁ କହିଛୁ। ସେଇଟା ତ ଆମେ ଯାହା ତାଙ୍କର ଡିମାଣ୍ଡ ଅଛି ତାଙ୍କୁ ଆମେ ଉପସ୍ଥିତ ଅଧିକାରୀକୁ ଆମେ ପ୍ରେରଣ କରିବୁ ଏବଂ ତାଙ୍କ ସାଙ୍ଗରେ ଆଲୋଚନା କରିକି ଆଜି ରିକ୍ୱେଷ୍ଟ କରିଛୁ ତାଙ୍କର ଅନଶନକୁ ଭଙ୍ଗ କରିବା ପାଇଁ।
କାଲି ତ ଏଇଟା PHC declare ହେଇଯାଇଛି, କିନ୍ତୁ ଆମର ଏଠି ଜନସାଧାରଣ ସେଇଟା ପ୍ରତ୍ୟାଖ୍ୟାନ କରିଛନ୍ତି। ସେମାନେ ସିଟି ହସ୍ପିଟାଲ ଡିମାଣ୍ଡ କରିଛନ୍ତି। ଆଉ PHC ହେଲେ ମଧ୍ୟ ମୁଁ ମୋ ନିଜ ସାଇଡ଼ରୁ ଟିକେ ଅପଗ୍ରେଡେସନ୍ କରିକି ଚଲେଇବାକୁ ଚେଷ୍ଟା କରିବି। ଗଭର୍ଣ୍ଣମେଣ୍ଟ ସହିତ କଥା ବି ହେଉଛି, ତାଙ୍କୁ ଚିଠି ବି ଦିଆଯିବ। ଆଉ ମୁଁ ବି ଅନୁଭବ କରୁଛି ଆଉ ଟିକେ ଅପଗ୍ରେଡେସନ୍ ହେଲେ ଭଲ ହେବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଡାକ୍ତର ଅଭାବ, ନର୍ସର ଅଭାବ, ସାରା ଓଡ଼ିଶାରେ ଫାର୍ମାସିଷ୍ଟର ମଧ୍ୟ ଅଭାବ। ସେଟାକୁ ନେଇକରି ଆମେ ଧୀରେ ଧୀରେ ଆଗକୁ ଆଗାମୀ ଦିନରେ ଉନ୍ନତି ହେବ ହସ୍ପିଟାଲର। ସିଟି ହସ୍ପିଟାଲ ବୋଲି କିଛି କ୍ରାଇଟେରିଆ ନାହିଁ, କିନ୍ତୁ PHCଟା ହେଲା ଏଇଟା ସାରା ଭାରତରେ ଚାଲି ଆସୁଛି, ଯେଉଁଟା ଗୋଟେ PHC 20,000 population ଗୋଟେ ହୁଏ। ଆଉ ସେଠି ଗୋଟେ ଆମର ଡକ୍ଟର ଏଲୋପାଥିକ୍, ଗୋଟେ ଆୟୁଷ ଡକ୍ଟର, ଗୋଟେ ଆଟେଣ୍ଡାଣ୍ଟ, ଗୋଟେ ଫାର୍ମାସିଷ୍ଟ ଆଉ ଗୋଟେ NM ଥାଆନ୍ତି, ଆଉ ବେଡ଼୍ 6ଟା ଥାଏ। ଏ ଧାରଣା ତ ସମସ୍ତେ ମିଶିକିରି ଦେଇଥିଲେ ଏବଂ ଏଠି ଜଣାପଡ଼ୁଛି ବରଗଡ଼ର ଜନସାଧାରଣ ନିଶ୍ଚିତ ଭାବରେ ସହଯୋଗ କରିଛନ୍ତି ଏବଂ ତାଙ୍କର ଅସୁବିଧା ଜଣାଇଛନ୍ତି ଏ ମାଧ୍ୟମରେ। ଆଉ ସେଥିପାଇଁ ଆମେ ମଧ୍ୟ ସମ୍ମାନ ଦେଖେଇକିରି ଆସନ୍ତାକାଲି ଆଜି ଚିଠି ଲେଖିବାକୁ ଚେଷ୍ଟା କରୁଛୁ। ଆଜି ସଣ୍ଡେଟା ଅଫିସ୍ ଯଦି ଖୋଲିଗଲା ତ ଖୋଲିଗଲା, ନହେଲେ କାଲି ନିଶ୍ଚୟ ଭାବରେ ଆମେ ଚିଠି ଲେଖିବୁ।
ଦେଖୁନ୍, ବରଗଡ଼କେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ବରାବର ବରାବର ଅବହେଳା କରୁଛନ୍ ଆଉ ପ୍ରତାରଣା କରୁଛନ୍। ଆଗରୁ ବି ବହୁତ ଏକ୍ଜାମ୍ପଲ୍ ରହିଛେ, ଯେନ୍ଟାକି ଆପଣଙ୍କର କ୍ୟାନ୍ସର ହସ୍ପିଟାଲ ଲେଭେଲ୍ 1 ଆମେ ଡିମାଣ୍ଡ କରୁଥିଲୁ, ଲଙ୍ଗ ଡିମାଣ୍ଡ ଥିଲା, ସେଟା ଲେଭେଲ୍ 3 ଦେଇକିରି ଲଲିପପ୍ ଦେଲେ। ଫେର୍ ହେ ଯେତେବେଲେ ଆମେ ସିଟି ହସ୍ପିଟାଲ ଘୋଷଣା କରୁଛୁ, ସେତେବେଲେ ଗୋଟେ PHC ଘୋଷଣା, ସରକାର PHC ଘୋଷଣା କରୁଛନ୍। ଆଉ ଏଇଟା କେନ୍ସି ରାଜନୈତିକ ପାର୍ଟିର ଆଉ ଆନ୍ଦୋଳନ ହେଇକିରି ନାଇଁନ, ଏଇଟା ବରଗଡ଼ ଜନସାଧାରଣଙ୍କର ଆନ୍ଦୋଳନ ହେ। ଏଥିରେ ଆମେ ସବୁ ରାଜନୀତି, କାଲି ବି ଆମେ କହୁଥିଲୁ, ଗୋଟେ ମଞ୍ଚରେ ମୁଇଁ ଠିଆ ହେଇଥିଲି, ଗୋଟେ ମଞ୍ଚରେ ଭାଇ ବସିଥିଲେ। ଆମେ କହୁଥିଲୁ ଯେ ଯିଏ ଯେନ୍ ମଞ୍ଚରେ କରୁଛେ କରୁ, କିନ୍ତୁ ବରଗଡ଼ର ଯେତେବେଳେ ସ୍ୱାର୍ଥର କଥା ଆସୁଛେ ଆମେ ସମସ୍ତେ ଏକ ହେମୁ। କାଲି ଇ ମଞ୍ଚରେ ବି କଥା ହେଉଥିଲୁ, ସେ ମଞ୍ଚରେ ବି କଥା ହେଉଥିଲୁ। ଆଜି ଆମେ ଦେଖାଇ ଦେଇଛୁ ଯେ ଆମେ ବରଗଡ଼ର ଯେତେବେଳେ ପବ୍ଲିକଙ୍କର ଯେତେବେଳେ ଗୋଟେ କଜ୍ ଆସବା, ସେତେବେଳେ ଆମେ ସବୁ ପାର୍ଟି ଏକ ହେମୁ। ଆଜି ଆମେ ବିଜୁ ଜନତା ଦଳକେ ବି ଆହ୍ୱାନ କରୁଛୁ ଯେ ପହେଲା ମାଟି, ତାପରେ ପାର୍ଟି। ମାଟିର ଯେତେବେଳେ ଅବହେଳା ହେବା, ଆମେ ସେଟା ସ୍ୱୀକାର ନାଇଁ କରୁ। ପାର୍ଟି ଯାହା ନିଷ୍ପତ୍ତି ନେବା ତା ହିସାବରେ ସେ ନିଷ୍ପତ୍ତି ନେବା, କିନ୍ତୁ ମାଟିର ଲାଗି ଆମେ ସମସ୍ତେ ଏକ ହଉ। ଇନୁ ବିଜୁ ଜନତା ଦଳକେ ବି ଆମେ ନିମନ୍ତ୍ରଣ କରୁଛୁ, ସେମାନେ କେନ୍ସି ପ୍ରକାର ପ୍ରେସରରେ ନାଇଁ ଆସିକିରି ମାଟିର ଲାଗି କାମ କରୁନ୍, ବରଗଡ଼ ପବ୍ଲିକ ଲାଗି କାମ କରୁନ୍। ଆମେ ସମସ୍ତେ ଏଟାକେ ସ୍ୱାଗତ କରୁଛୁ। ଆଉ ଜବ ତକ୍ ସିଟି ହସ୍ପିଟାଲ ନାଇଁ ହେବା, ଆଜି ବରଗଡ଼ ବାର ବି ଟେକଅପ୍ କଲାନ, ଆହୁରି ଯେତେ ଅର୍ଗାନାଇଜେସନ୍ ଅଛି, ସୋସିଆଲ ଅର୍ଗାନାଇଜେସନ୍ ସମସ୍ତଙ୍କୁ ମିଶାବାର ଲାଗି ଚେଷ୍ଟା କର୍ମା, ସବୁ ପଲିଟିକାଲ ପାର୍ଟିକେ ମିଶେଇକିରି ଏଇଟା ଗୋଟେ ବରଗଡ଼ର ଜନ ଆନ୍ଦୋଳନ କେନ୍ତିକିରି ହେବା ତାର ଲାଗି ସମସ୍ତେ ବସିକିରି ଆମେ ନିଶ୍ଚିତ ଭାବରେ ଚିନ୍ତା କରମୁ।
ପ୍ରଶାସନ ତରଫରୁ ADM, ତହସିଲଦାର ଆଉ CDMO ଆସିଥିଲେ। କିନ୍ତୁ ଜିନିଷ ହେଲା ତାଙ୍କର ଯେଉଁ ପ୍ରପୋଜାଲ ଥିଲା ସେଥିରେ ଆମର ସହମତି ଯାଇନାହିଁ ନାଇଁ ଗଜେ। ଆମେ ଯେନ୍ ଦାବି ରଖିଛୁ ସିଟି ହସ୍ପିଟାଲ, ସେମାନେ PHC ଯେହେତୁ ଦେଲେ, PHC ସରକାର ଦେଇଛନ୍, ସେଥିର୍ଲାଗି ସେମାନେ କହି ଆସିଥିଲେ। କିନ୍ତୁ PHC ଆମ ଡିମାଣ୍ଡ ନାଇଁ ଥାଇ, ଆମ ଡିମାଣ୍ଡ ସିଟି ହସ୍ପିଟାଲ ଥିଲା। ସିଟି ହସ୍ପିଟାଲ ପୂର୍ଣ୍ଣାଙ୍ଗ ସୁବିଧା ସହିତ।
ଯେନ୍ଟାକି ଆଜ ତକ ଇହାଦେ ପୁରା ନାଇଁ ହେଇପାରି। ଆମେ ବିଭିନ୍ନ ସଂଗଠନ ଆମର ଡାକରା 24 ଘଣ୍ଟିଆ ଡାକରା ଥିଲା, 24 ଘଣ୍ଟିଆ ଅନଶନର ଡାକରା ଥିଲା। ସେ ଅନଶନକେ ଆମେ ସମସ୍ତଙ୍କର ଆନୁଷ୍ଠାନିକ ସବୁ ଅନୁଷ୍ଠାନ ସବୁ ଦଳ ନିର୍ବିଶେଷରେ ଆଜି ବରଗଡ଼ ଜନସାଧାରଣଙ୍କର ଅନୁରୋଧ କ୍ରମେ ଆମେ ସେଟା ସେ ଅନଶନରୁ ଓହରିଛୁ। ଆଉ ଆଗାମୀ ଦିନରେ ଯେ ଇ ଆନ୍ଦୋଳନକେ ତୀବ୍ରତର କରାଯିବା ଆଉ ସବୁ ରାଜନୀତିକ ଦଳ ସବୁ ଅନୁଷ୍ଠାନକେ ଧରିକିରି ଆମର ବାର ଆସୋସିଏସନରେ ଯେନ୍ଟା ବାର ଆସୋସିଏସନର ତାଙ୍କର ନେତୃତ୍ୱରେ ଆମେ ସେଟା ଡିଷ୍ଟ୍ରିକ୍ଟ ବାର ଆସୋସିଏସନର ନେତୃତ୍ୱରେ ଆମେ ସୁନିଶ୍ଚିତ ଭାବରେ ସେ ଆନ୍ଦୋଳନକେ ଆଗକେ ବଢ଼ମୁ। ମୁଇଁ ଆଜି ବରଗଡ଼ବାସୀଙ୍କୁ ଜଣାଇ ଦେବାର୍ ଲାଗି ଚାହୁଁଛେ ଆପଣଙ୍କର ମାଧ୍ୟମରେ ଯେ ସିଟି ହସ୍ପିଟାଲ ଆଉ PHC ଭିତରେ ବହୁତ ହେଲ୍ ଆଣ୍ଡ have difference ଅଛି। ଗୋଟେ PHCରେ ଯେତେବେଳେ 20,000 ଲୋକ ରହେସନ୍, ସେ ସମୟରେ ମାତ୍ର ସେ ଜାଗାରେ PHC ଦିଆଯାଏସି। କିନ୍ତୁ ଯେନ୍ ଜାଗାରେ ଆମର ଲକ୍ଷେ 1.5 ଲକ୍ଷ ଲୋକ ଉପରେ ରହୁଛନ୍, ସେ ଜାଗାରେ ଆମେ ସୁନିଶ୍ଚିତ ଭାବରେ ସିଟି ହସ୍ପିଟାଲ ଦାବି କର୍ମୁ। ସେ ସିଟି ହସ୍ପିଟାଲରେ ସମସ୍ତ ଆନୁଷଙ୍ଗିକ ସୁବିଧା ରହିସି, ଯେନ୍ଟା OT ରହିବା, ଆପଣଙ୍କର ସ୍ପେଶାଲିଷ୍ଟ ଡକ୍ଟର ରହିବେ, ସେ ଜାଗାରେ ଆପଣଙ୍କର ମୋର ଦେନ୍ 30 ବେଡ୍ସ ରହିବା, ମିନିମମ୍ 30ରୁ 100 ବେଡ୍ ଖଣ୍ଡେ ରହିପାରବା। ସେ ଆନୁଷଙ୍ଗିକ ସୁବିଧା ସବୁ ସେ ଜାଗାରେ ରହିବାର ଉଚିତ। ଆଉ ସେ ସବୁ ସୁବିଧା ସହିତ ଆମେ ସମସ୍ତ ଆନୁଷଙ୍ଗିକ ସୁବିଧା ସହିତ ସବୁ ପ୍ରକାର ଟେଷ୍ଟ ହେଇପାରବା। କିନ୍ତୁ PHCରେ ଗୋଟେ ଆୟୁଷ ଡକ୍ଟର ନ ଆର୍ ଗୋଟେ MBBS ନ ରହେସନ୍, ଆର୍ ତାର ସାଙ୍ଗେ ମାତ୍ର ଗୋଟେ ଯୋଡ଼େ ଷ୍ଟାଫ୍ ରହିବେ। ଇତାର ବାହାରେ ଆପଣ ଆର୍ ସେ ଜାଗାରେ କିଛି ନାଇଁ ପାଇପାରନ୍, ଯେନ୍ଟାକି ଲକ୍ଷେ ଲକ୍ଷେ 1.5 ଲକ୍ଷ ଲୋକଙ୍କର ଗୋଟେ ପପୁଲେସନ୍ ଲାଗି ବିଲକୁଲ ଜଷ୍ଟିଫାଏଡ୍ ନୁହେଁ ଆର୍ ଆନୁଷଙ୍ଗିକ ନୁହେଁ। ମୁଁ ବରଗଡ଼ବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାର୍ ଲାଗି ଚାହିଁବି, କାରଣ ଏଇଟା ହେଲା ଗୋଟେ ଜନସାଧାରଣଙ୍କର ଗୋଟେ ସମସ୍ୟା ନେଇକରି ଆଜି ମୁଁ ଅନଶନରେ ବସିଥିଲି। କିନ୍ତୁ ଯେଉଁ ପ୍ରକାର ସମର୍ଥନ ଦଳ ମତ ନିର୍ବିଶେଷରେ ସମସ୍ତ ସଂଗଠନର ସମର୍ଥନ, ଆଉ ମୋର ସାଙ୍ଗେ ବ୍ରହ୍ମାନନ୍ଦ ମହାକୁଡ଼, କିଶନ ଶର୍ମା, ଆମର ଯେନ୍ ବସିଥିଲୁ ଆମେ ତିନି ଜଣ, ଏମାନେ ଯେନ୍ ପ୍ରକାର ଆମକୁ ସମର୍ଥନ ମିଳିଛି, ଆମର ତିନି ଜଣଙ୍କୁ ଯେନ୍ ପ୍ରକାର ସମର୍ଥନ ମିଳିଛି, ମୁଁ ବରଗଡ଼ବାସୀଙ୍କୁ ସେଥିଲାଗି ବହୁତ ବହୁତ ଧନ୍ୟବାଦ ଦେମି। ଆଉ ବରଗଡ଼ବାସୀ ଏଥିରୁ ଜଣାପଡ଼ୁଛି ବହୁତ ସଚେତନ, ଆଉ ତାଙ୍କର ମତାମତ ରଖବାର୍ ଲାଗି ସେମାନେ ନିର୍ଭୀକ ଭାବରେ ତାଙ୍କର ମତାମତ ରଖିପାରୁଛନ୍ ଆଉ ରଖୁଛନ୍, ସେଥିର୍ଲାଗି ଆଉ ରଖିଛନ୍, ସେଥିର୍ଲାଗି ତାଙ୍କୁ ମୁଇଁ ଆଉ ଥରେ ମୋର୍ ତରଫରୁ ବହୁତ ବହୁତ ଧନ୍ୟବାଦ ଦେମି। ଆଉ ସୁନିଶ୍ଚିତ ଆଶା କର୍ମି ଯେ ସିଟି ହସ୍ପିଟାଲ ନାଇଁ ହେବାର୍ ତକ୍ ବରଗଡ଼ବାସୀ ଇ ଆନ୍ଦୋଳନକେ ଚଲାବେ ଆର୍ ବରଗଡ଼ବାସୀ ଏ ଆନ୍ଦୋଳନରେ ସାମିଲ ରହିବେ ବୋଲିକିରି ମୁଇଁ ଆଶା କରୁଛି।
ଆମର ଯେଉଁ ଆନ୍ଦୋଳନ କାଲିଠୁ ଚାଲିଥିଲା ଅନଶନରେ, ଆମର ତିନିଟା ଭାଇ ବସିଥିଲେ ଯେନ୍, ସେଥିରେ ଆଜି ଏଇଟା ଫାଇନାଲ ହେଲା। ସରକାର ଆମକୁ ତାଙ୍କର ଯେନ୍ ଅନୁମୋଦନ ହେଇଛେ PHC Bargarh hospital କରବାର୍ ଲାଗି, ଆମେ ସେଟାକେ ପ୍ରତ୍ୟାଖ୍ୟାନ କଲୁ ସରକାରୀ ଦଳକେ। ଆଉ ତାଙ୍କୁ ଆମେ ଡିମାଣ୍ଡ କରିଛୁ ଯେ ବରଗଡ଼ ହସ୍ପିଟାଲକେ ସିଟି ହସ୍ପିଟାଲରେ ଡିକ୍ଲେୟାର କରବାର୍ ଲାଗି। ଆଉ କାଲି 12 ବଜେ ତକ ସୁଦ୍ଧା ସେମାନେ ଗଭର୍ଣ୍ଣମେଣ୍ଟକେ ଲେଖିବେ ଆଉ ସେ ଲେଟରକେ ଆମକୁ ଦେବେ। ଆଉ ତାରପରେ ବରଗଡ଼ ବାର ବି ସାମିଲ ହେଲାନ ଏଇ ଆନ୍ଦୋଳନରେ। ବର୍ତ୍ତମାନ ଏଇଟା ଗୋଟେ କୌଣସି ରାଜନୈତିକ ଆନ୍ଦୋଳନ ଆଉ ନାଇଁନ, ଏଇଟା ବର୍ତ୍ତମାନ ବରଗଡ଼ର ଜନ ଆନ୍ଦୋଳନ, ଜନସ୍ୱାର୍ଥ ଲାଗି ଜନ ଆନ୍ଦୋଳନରେ ପରିଣତ ହେଲାନ। ତ କାଲି ସେ ଲେଟର ପାଇଲା ପରେ ଆମର ବସିକିରି ନିଷ୍ପତ୍ତି ହେବା ଆଗକେ ଆମେ କାଣା କାର୍ଯ୍ୟପନ୍ଥା ବରଗଡ଼ବାସୀ କରମୁ। ଦେଖନ୍ତୁ ଆଜ୍ଞା, ଶାସକ ପାର୍ଟିର ନେତାମାନେ ଯେନ୍ କହୁଛନ୍ ଯେ ବିଭ୍ରାନ୍ତିକର ନ୍ୟୁଜ୍ ଆମେ ମାନେ ଫେଲଉଛୁ ବୋଲିକିରି, ଆଉ ଭଟଲିର ଯେନ୍ ମାନେ ଆମର ଡାକ୍ତରଖାନାକେ ଆମେ ବିରୋଧ କରୁଛୁ ବୋଲିକିରି, ଆମେ କୌଣସି ଡାକ୍ତରଖାନାକେ ବିରୋଧ ନାଇଁ କରୁ। ଆମର ଲାଗି ଖୁସିର କଥା କି ବରଗଡ଼ ଜିଲ୍ଲାରେ ଏତେ ବଡ଼ ହସ୍ପିଟାଲଟେ ହେଉଛି, ଆମର ଲାଗି ଖୁସିର କଥା। କିନ୍ତୁ ତାର ବଦଳରେ ବରଗଡ଼ ଟାଉନର ଯେନ୍ ହସ୍ପିଟାଲଟା ପୁରୁଣାଟା, ସେଟାକେ ବନ୍ଦ କରବାର ନିଷ୍ପତ୍ତିକେ ଆମେ ପୁରାପୁରି ପ୍ରତ୍ୟାଖ୍ୟାନ କରୁଛୁ ଆଉ ସେଟାକେ କେବେ ବି ସହି ନାଇଁ ପାରୁ ଆମେ ମାନେ। ବରଗଡ଼ର ହସ୍ପିଟାଲ ରହବା ହିଁ ରହବା। PHC, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଟା ଗୁଗୁଲରେ ମାରିଦଉନ୍, ଜାଣିବେ ଯେ PHCର ମାନେ କାଣା ଆଉ CHCର ମାନେ କାଣା, ତାପରେ ସେମାନେ ନିଜେ ବୁଝିପାରିବେ। ମୁଇଁ ଆମର ଯେନ୍ ସରକାରୀ ଦଳଙ୍କୁ ବି ଅନୁରୋଧ କରୁଛେ, ସେମାନେ ବି ଗୁଗୁଲ ମାରିକିରି ଦେଖିଦଉନ୍ ଯେ PHC means ଯେନୁ 20,000 ପପୁଲେସନ୍ ଥିସନ୍ ସେନୁ PHC ଖୋଲା ହେସି, ଯେନ୍ଟାକି ଗାଁ ଗାଁ ମାନଙ୍କରେ ଅଛେ। ଆଉ CHC ଯେନ୍ଟାକି 50 to 100 ବେଡ଼୍ର ଖୋଲା ହେସି। ଆମେ କହୁଛୁ ସିଟି ହସ୍ପିଟାଲ, ଯେନୁ କି ଆପଣଙ୍କର ଏକ୍ସରେ ବି ହେଇପାରବା, ବ୍ଲଡ଼ ଟେଷ୍ଟିଂ ବି ହେଇପାରବା, ମିନିମମ୍ ସୁବିଧାଟା ଯେନ୍ଟା ରୋଗୀ ତାର ପାଇପାରବା ଟାଉନ୍ ଭିତରେ, ଯେନ୍ଟାକି ଆମର ଥିଲା, ଆମର ସବ୍ ଡିଭିଜନାଲ ହସ୍ପିଟାଲ ଥିଲା, ଆମକୁ ଆମର ହସ୍ପିଟାଲ ଯେନ୍ଟା ଥିଲା, ଆମକୁ ସେ ଆମର ହସ୍ପିଟାଲ ହିସାବରେ ଆପଣମାନେ ଆମକୁ ଦଉନ୍ ସରକାର, ଏଇଟା ଆମର ଅନୁରୋଧ ହେ। ବିଧାୟକଙ୍କର ସେ ବିଧାୟକ ଯେନ୍ କଥା କହୁଛନ୍ ଯେ ସେ ଆମେ ବିଭ୍ରାନ୍ତିକର ନ୍ୟୁଜ୍ ଫେଲଉଛୁ, ସେଟା ବହୁତ ବଡ଼ ଭୁଲ ହେ। ସେ ନିଜେ ତାଙ୍କୁ ମୁଇଁ ଅନୁରୋଧ କରୁଛେ ଯେ PHCର ଗୁଗୁଲରେ ଟର୍ମ ବାହାର କରିଦଉନ୍, PHCର ମାନେ କାଣା ହେ, ତାପରେ ସେ ନିଜେ ବୁଝିପାରବେ।
ମୋ ନାଁ ହେଉଛି ପ୍ରବୀର କୁମାର ରଥ। ଆମେ ଜୟ ବିଶ୍ୱକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘ ତରଫରୁ ଆମେ ଏ ଯେଉଁ ଅନଶନ ଚାଲିଥିଲା ତାକୁ ଆମେ ସମର୍ଥନ କରୁଛୁ। ଆଉ ବିଶ୍ୱକର୍ମା ସଂଘ ସାମାଜିକ କାମରେ ସବୁବେଳେ ଲିପ୍ତ ଅଛି। ଆଉ ଏଇଟା ଯେହେତୁ ଗୋଟେ ସର୍ବସାଧାରଣଙ୍କ ପାଇଁ ଗୋଟେ ଭଲ କାମ, ଆଉ ନିପନ ଦାଦା ଆମର ଆଜି ଅନଶନରେ ବସିଥିଲେ, ଆଉ ଯେହେତୁ ଭଲ କାମ ଆମର, ଆମେ ସମସ୍ତେ ୟୁନିୟନବାସୀ ଯେତେ ଜଣ ମେମ୍ବର ଅଛୁ ଆକୁ ଆମେ ସମର୍ଥନ କରୁଛୁ।
ମୁଁ ହେଉଛି ଜିଲ୍ଲା ଓକିଲ ସଂଘର ଉପସଭାପତି ଶ୍ରୀ ସରୋଜ କୁମାର ତ୍ରିପାଠୀ। କାଲି ଆମର ଗୋଟେ ସାଧାରଣ ବୈଠକ ଥିଲା। ସେ ସାଧାରଣ ବୈଠକରେ ଆମେ ବରଗଡ଼ ଯେନ୍ ହିସାବରେ ମାନେ କାଲି ଜଳୁଥିଲା, ସେଇଟାକୁ ଆଖି ଆଗରେ କରି ଆମେ ଇମିଡ଼ିଏଟ୍ ମିଟିଂଟେ କରିକିରି ତାର ଉପରେ ପଦକ୍ଷେପ ନେଇଥିଲୁ। ଆଉ ଯେହେତୁ ଏଇଟା ଲୋକଙ୍କର ମାନେ ଡିମାଣ୍ଡ, ମାନେ ମୌଳିକ ଅଧିକାର, ସେ ମୌଳିକ ଅଧିକାର ଯେନ୍ତା କ୍ଷୁଣ୍ଣ ନାଇଁ ହେବା, ସେଥିର୍ଲାଗି ଆମେ ବାର ଆସୋସିଏସନ୍ ଏଟାକୁ ଟେକଅପ୍ କରିଛେ ଆଉ ଏ ଆନ୍ଦୋଳନକେ ତୀବ୍ରତର କରବା ଲାଗି ସେ ନିଷ୍ପତ୍ତି ନେଇଛେ। ଆଉ ଆଗାମୀ ଦିନରେ କେନ୍ ହିସାବରେ ହେବା, କାଣା ହେବା, ସବୁ ଦଳ ସବୁ ସଂଘକେ ନେଇକରି ତାର ସେମାନଙ୍କର ବିଚାର ରଖବା, ରଖିକିରି ଆଗକେ ତାର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରବା।
ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼ ସହର ଠାନୁ ଯେହେତୁ ଦୁରିଆକେ ପଳେଇ ଯାଇଛି ଏବଂ ବରଗଡ଼ ସହରରେ ଏମର୍ଜେନ୍ସି ଚିକିତ୍ସା ବ୍ୟବସ୍ଥା କିଛି ନାଇଁ କରିକିରି ସେଟାକେ ହରବରିଆ ଭାବେ ସ୍ଥାନାନ୍ତରଣ କରାଯାଇଛି। ସେଥିର୍ଲାଗି ଜନସାଧାରଣଙ୍କର ଅସୁବିଧାକେ ଉପଲବ୍ଧି କରିକିରି ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ ସମେତ ବିଭିନ୍ନ ସାମାଜିକ ସଂଗଠନ, ରାଜନୈତିକ ଦଳ ଏବଂ ବ୍ୟକ୍ତିବିଶେଷ ଏତେ ଗୋଟେ ବରଗଡ଼ ଏକତା ମଞ୍ଚ କରିକିରି ଏ ଲଢ଼େଇକି ଆଗକେ ବଢ଼ାବାର୍ ଲାଗି ନିଷ୍ପତ୍ତି ଗ୍ରହଣ କରିଛନ୍, ସେଟାକେ ଆମେ ସ୍ୱାଗତ କରୁଛେ। ଏବଂ ଆସନ୍ତାକାଲି ଓମେନ୍ସ କଲେଜ ସମ୍ମୁଖରେ ସନ୍ଧ୍ୟା 5ଟା ସମୟରେ ଯେନ୍ ସାଧାରଣ ସଭା ହେବା, ସେଥିର୍ଲାଗି ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେବାର୍ ଲାଗି ମୁଁ ଅନୁରୋଧ କରୁଛେ।